ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ସ୍ନେହ ଓ ଆନ୍ତରିକତା ବନ୍ଧନ ରକ୍ଷାବନ୍ଧନ। ପ୍ରତ୍ୟେକ ଧର୍ମରେ ପାଳନ ହେଉଥିବା ପର୍ବର ଧାର୍ମିକ ପରମ୍ପରା, ରୀତିନୀତି ମନୁଷ୍ୟକୁ କୌଣସି ନା କୌଣସି ଆଧ୍ୟାତ୍ମିକ ସତ୍ତା ସହିତ ଜଡ଼ିତ ରଖେ। ଏଭଳି ସ୍ନେହ ପ୍ରେମ ଭିତ୍ତିକ ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଯାହାକୁ ଶ୍ରାବଣ ମାସର ପୂର୍ଣ୍ଣିମାରେ ପାଳନ କରାଯାଏ। ଏହି ରାକ୍ଷୀ ପୂର୍ଣ୍ଣିମାର ବହୁ ମହତ୍ତ୍ୱ, ବିଶେଷତ୍ୱ ରହିଛି। ରକ୍ଷାବନ୍ଧନର ମୁଖ୍ୟ ଅର୍ଥ ହେଉଛି ଭାଇଟି ନିଜ ଭଉଣୀକୁ ରକ୍ଷା କରିବା ସଂକଳ୍ପ ନେବାର ଏହା ପ୍ରତୀକ। ବହୁ ପ୍ରାଚୀନ କାଳରୁ ପାଳିତ ହେଉଥିବା କଥା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଦେବାଦେବୀ, ରାଜା, ମୁନିଋଷି ଆଦି ସଭିଏଁ ଏହି ପର୍ବର ବାସ୍ତବିକତା ବୁଝୁଛନ୍ତି। ଯେକୌଣସି ସମସ୍ୟାରୁ ଅଥବା ଅସୁବିଧାରୁ ଉଦ୍ଧାର କରିବାର ଅର୍ଥ ହେଉଛି ରକ୍ଷା କରିବା। ଏହି ରକ୍ଷାକୁ ଏକ ସମ୍ମାନ ପ୍ରଦାନ କରିବା ନିମନ୍ତେ ସଂକଳ୍ପ ସ୍ଥାପନା କରାଯାଏ। ଏହି ରେଶମୀ ସୂତାକୁ ହାତରେ ବାନ୍ଧି ହେଉଛି ଏକ ପ୍ରଥା, ଯାହା ହେଉଛି ରକ୍ଷାବନ୍ଧନ। ସ୍ନେହ, ଆନ୍ତରିକତା ଭାବର ଏକ ଗଭୀର ଭାବନାକୁ ସାକ୍ଷୀ ରହୁଛି ରକ୍ଷାବନ୍ଧନ। ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ଉପହାର ଗ୍ରହଣ କରିଥାଏ ଏବଂ ନିଜ ଭାଇର ଉନ୍ନତି, ଦୀର୍ଘାୟୁ କାମନା କରିଥାଏ। ଭାଇଟି ନିଜ ଭଉଣୀର ରାକ୍ଷୀ ମାନ୍ୟତା ରଖି ତାର ରକ୍ଷା କରିବା ନିମନ୍ତେ ପ୍ରତିଶ୍ରୁତି ଦେଇ ଏହି ପବିତ୍ର ସମ୍ପର୍କର ମାନ୍ୟତା ରଖିଥାଏ।